ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ପୁରା ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ ଆପଣ, ଯେଉଁ ଆମର ବହୁତ ଦିଦିମାନେ ମୋତେ କମେଣ୍ଟ କରିଥିଲେ ଯେ ରିପେୟାରିଂ ଟଙ୍କାକୁ ଆମେ କିପରି ଭାବେ ଖର୍ଚ୍ଚ କରିପାରିବା। ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ ସବୁ ରିପେୟାରିଂ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି ନା? କିନ୍ତୁ ମୁଁ ଯେଉଁ ସବୁ ଟଙ୍କା ଖର୍ଚ୍ଚ କରିଛି, କେଉଁ କେଉଁ ବାବଦକୁ ଖର୍ଚ୍ଚ କରିଛି ଆଉ କିପରି ଭାବରେ ମୁଁ ମୋର ଭାଉଚରଟା ତିଆରି କରିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ସେଥିରେ ଆପଣଙ୍କୁ ଧାରଣା ଗୋଟେ ଆସିଯିବ ଯେ ଆପଣ କିପରି ଭାବରେ ଆପଣଙ୍କର ବି ଭାଉଚର ଆପଣ ନିଜେ କରିବେ, ଠିକ୍ ଅଛି। ତ ମୁଁ କ'ଣ ଖର୍ଚ୍ଚ କରିଥିଲି? ମୁଁ ଖର୍ଚ୍ଚ କରିଥିଲି ମୋର ଚୂନ ଦିଆ କରେଇଥିଲି ରୁମ୍ଟା, ଆଉ ଭିତର ପାଖଟା, ବାହାର ପାଖ ନୁହେଁ, ଭିତର ପାଖଟା ଚୂନ ଦିଆ କରିଛି। ଆଉ କବାଟକୁ କଲର୍ କରେଇଲି। ଆଉ ଝରକାଟା ମୋର ମାନେ ଗୋଟେ ପଟଟା ଭାଙ୍ଗି ଯାଇଥିଲା, ତ ତାକୁ ୱେଲ୍ଡିଂ କରେଇଲି। ତ ସେ ବାବଦକୁ ମୁଁ ମୋ ଟଙ୍କା ସବୁ ସାରିଛି। ତ ସେସବୁ କ'ଣ ମାନେ କିପରି ଭାବରେ ମୁଁ ତାକୁ ରସିଦରେ ଲେଖିଛି, ମୁଁ ତାହା ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ତାହେଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ତ ଏଇଟା ଦେଖନ୍ତୁ, ମୁଁ ଚାରିଟି ଭାଉଚର ମୋର କରିଛି। ଗୋଟେ ଭାଉଚର, ଦୁଇଟା ଭାଉଚର, ତିନିଟା, ଚାରିଟା, ଚାରିଟା ଭାଉଚର କରିଛି। ଗୋଟେ ଭାଉଚର ମୋର ଯିଏ ରଙ୍ଗ ଦେଇଛି, ମାନେ ଚୂନ, ତା ସେ ଲେବର ପାଇଁ ଗୋଟେ ରସିଦ କରିଛି। ତାପରେ ଆଉ ଗୋଟେ ରସିଦ ମୁଁ କରିଛି, ଯିଏ ୱେଲ୍ଡିଂ କରିଦେଇଥିଲା ମୋ ଝରକାର କବାଟଟା, ତାର ପାଇଁ ଗୋଟେ ରସିଦ କରିଛି। ତାପରେ ଆଉ ଗୋଟେ ରସିଦ ମୁଁ କରିଛି, ଯେଉଁଟାକି ଆମର ଯେଉଁ କବାଟରେ ଯେଉଁ କିଏ ଯିଏ କଲର୍ ଦେଲା ତାର ପାଇଁ ଗୋଟେ, ଆଉ ଗୋଟେ ଯିଏ ମୋର ଚୂନ ଦେଇଛି ତା ପାଇଁ ଗୋଟେ, ଆଉ ଗୋଟେ ହେଲା ଆଉ ଦୋକାନ ରସିଦଟା ଗୋଟେ ମୁଁ ଶୋ କରିଛି, ଯେଉଁଥିରେ କି ମୁଁ ମୋର କଲର୍ କିଣିଥିଲି ତାକୁ, ମାନେ ଚୂନ, ଏଇ ସନାସନ ରଙ୍ଗ ଯେଉଁଟା କୁହାଯାଏ ଆମର ଗୋଟେ, ସେ ପ୍ରକାର ସେଇ ରଙ୍ଗଟା ନେଇଥିଲି। ତାପରେ ହେଲା କବାଟ ପାଇଁ କଲର୍ ସବୁ ନେଇଥିଲି। ଆମର କବାଟ ତ ବହୁତ ଗୁଡ଼ିଏ ଅଛି ମୋ ସେଣ୍ଟରରେ। ଆପଣ ଦେଖୁଛି ଚାରୋଟି ମାନେ ଅଛି, ଚାରୋଟି, ଆଉ ତାପରେ ଝରକା ବି ଅଛି। ତ ସେଥିପାଇଁ ମୋତେ ସେଠି ଟିକେ କଲର୍ ବେଶୀ ଦରକାର ହେଇଥିଲା। ତ ଆଉ କଲର୍ ବି ଦିଆ ହେଇନଥିଲା, ତ ତେଣୁକରି ବେଶୀ ଟିକେ ଖାଇଲା। ତ ସେ ବାବଦକୁ ମୁଁ ଖର୍ଚ୍ଚ କରିଛି। ତ ଏଇଟା ଦେଖନ୍ତୁ, ତ ମୁଁ ଆପଣଙ୍କୁ ପଢ଼ି ଶୁଣାଇବି ମୁଁ କିପରି ଲେଖିଛି। ଏଇଟା ଭାଉଚର ନମ୍ବରଟା ଦେଇଛି, ଏଠି ଡେଟ୍ଟା ଦେଲେ, ଯେଦିନ ଆପଣ ଏସବୁ ଟଙ୍କାଟା କାଢ଼ିବେ ସେ ବାବଦକୁ ଆପଣ ଯେବେ ବି କରେଇଥାଉନ୍ ନା କାହିଁକି, କିନ୍ତୁ ଯେଦିନ ଆପଣ ଟଙ୍କାଟା ଏ ବାବଦକୁ ଆପଣ କାଢ଼ିବେ, ସେଦିନ ହିଁ ଆପଣ ଭାଉଚର ଲେଖିବେ। ତ ଏଇଟା ଭାଉଚର ନମ୍ବରଟା, ଏଠି ତାରିଖ ପକାଇଦେବେ। ଲିଖିତ ରସିଦ ଏହିକି ଯେ ମୁଁ କାର୍ମି ଟୁଡୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଙ୍କ କବାଟ ଝରକାରେ ରଙ୍ଗ ଦେବା ବାବଦକୁ ମୋଟ 300 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏଠି କ୍ରମିକ ନମ୍ବର ଦେଇଦେବେ। ମୋତେ ଫର୍ମାଟ୍ କରିକିନା ଏଠି ଲେଖିବାଟା ମୋତେ ସବୁଠୁ ଭଲ ଲାଗେ ରସିଦରେ। ମୁଁ ଏମିତି ପ୍ଲେନ୍ ରସିଦ ମୋତେ ଲେଖିବା ଭଲ ଲାଗେନି। ତ ଯଦି ଆପଣଙ୍କୁ କିପରି ଆପଣ ରସିଦ ଲେଖନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ହିଁ ଲେଖେ। ତାପରେ କ୍ରମିକ ନମ୍ବର, ତାପରେ ମାସର ନାମ, କେଉଁ କାର୍ଯ୍ୟ ବାବଦକୁ ପରିମାଣ, ତାପରେ କ୍ରମିକ ନମ୍ବର 1 ଜୁନ୍ 2023ରେ ମୁଁ କରେଇଛି। ଅଙ୍ଗନବାଡ଼ି କେନ୍ଦ୍ରର କବାଟ ଝରକାରେ ରଙ୍ଗ ଦେବା ବାବଦକୁ ପରିମାଣ, ତ ପରିମାଣଟା 300 ଟଙ୍କା ତାକୁ ଦେଇଛି। ତାପରେ ମୋଟ ଟଙ୍କା 300, ସଂଖ୍ୟାରେ 300 ଟଙ୍କା ମାତ୍ର ବୁଝିପାଇଲି। ତାପରେ ବୁଝିପାଇଲି ଏଇ ପାଖରେ ଆମର କାର୍ମି ଟୁଡୁ ଯିଏ ଅଛନ୍ତି, ଯିଏ କାମ କରୁଛନ୍ତି, ସିଏ ଏ ପାଖରେ ସିଗ୍ନେଚର୍ ମାରିବେ, ଠିକ୍ ଅଛି। ଆଉ ତାପରେ ତଳେ ଏବେ ଯେହେତୁ ଏହା ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଦେଇଛନ୍ତି, ତ ଏଇଠି ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ ମାରିବେ। ମୋଟ 300 ଟଙ୍କା ମାତ୍ର ପଇଠ କରାଗଲା। ତ ଏଇଟା ଗୋଟେ ଭାଉଚର। ତାପରେ ଆଉ ଗୋଟେ ଭାଉଚରଟା ଏଠି ଦେଖନ୍ତୁ, ସେହିପରି ଭାବରେ ଲେଖିଛି। ଏଇଟା ହେଲା ଲିଖିତ ରସିଦ ଏହିକି ଯେ ମୁଁ ମୋହନ ପାତ୍ର, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁର ଭଙ୍ଗା ଝରକାକୁ ୱେଲ୍ଡିଂ କରି ମରାମତି କରିବା ବାବଦକୁ ମୋଟ 600 ଟଙ୍କା, ସଂଖ୍ୟାରେ 600 ଟଙ୍କା ମାତ୍ର ବୁଝି ପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ସେହିପରି ଭାବରେ ମୁଁ ଫର୍ମାଟ୍ କାଟି ଦେଇଛି। କ୍ରମିକ ନମ୍ବର 1, ମାସର ନାମ ଜୁନ୍ 2023, କେଉଁ କାର୍ଯ୍ୟ ବାବଦକୁ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁର ଭଙ୍ଗା ଝରକାକୁ ୱେଲ୍ଡିଂ କରି ମରାମତି କରିବା ବାବଦକୁ ପରିମାଣ 600 ଟଙ୍କା, ମୋଟ 600 ଟଙ୍କା। ତାପରେ ହେଲା ମୋଟ 600 ଟଙ୍କା ମାତ୍ର ବୁଝିପାଇଲି। ଏଇ ପାଖରେ ଆପଣଙ୍କର ମୋହନ ପାତ୍ରଙ୍କୁ ସିଗ୍ନେଚର୍ କରାଇବା। ତାପରେ ଏଇ ପାଖରେ ହେଲା ଆପଣ ଅଙ୍ଗନବାଡ଼ି କର୍ମୀ ଯିଏ ପଇଠ କରୁଛନ୍ତି, ସେ ସିଗ୍ନେଚର୍ କରିବେ। ମୋଟ 600 ଟଙ୍କା ମାତ୍ର ପଇଠ କରାଗଲା। ଏଇଟା 2 ନମ୍ବର ହେଲା, ଦୁଇଟା ଆମର ରସିଦ ପଳେଇଲା। ତାପରେ ଆଉ ଗୋଟେ ରସିଦଟା ଏଇଟା ହେଲା। ଏଇଟା ହେଲା ମୋର ଘର ଭିତରେ ଯେଉଁ କାନ୍ଥଟାକୁ ମୁଁ ଚୂନ ଦିଆ କରେଇଲି, ତ ସେ ବାବଦକୁ ମୁଁ ଯେଉଁ ଲେବରକୁ ଲଗେଇଥିଲି, ସେ ଲେବରକୁ ମୁଁ ଏଇଟା ପଇଠ କରିଛି। ଲିଖିତ ରସିଦ ଏହିକି ଯେ ମୁଁ ମାହ୍ଲ ହାଁସଦା, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁର ଭିତର ଗୃହର କାନ୍ଥରେ ଚୂନ ମାରିବା ବାବଦକୁ ମୋଟ 600 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। କ୍ରମିକ ନମ୍ବର ଦେଇଦେବେ 1, ମାସର ନାମ ଜୁନ୍ 2023, କେଉଁ କାର୍ଯ୍ୟ ବାବଦକୁ? ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥରେ ଚୂନ ମାରିବା ବାବଦକୁ, ପରିମାଣ 600 ଟଙ୍କା, ତାପରେ ମୋଟ 600 ଟଙ୍କା, ତାପରେ ମୋଟ 600 ଟଙ୍କା ସଂଖ୍ୟାରେ ମୋଟ 600 ଟଙ୍କା ମାତ୍ର ବୁଝି ପାଇଲି। ତାପରେ ଏ ପାଖରେ ସିଗ୍ନେଚର୍ କରିବେ ଆମର ମାହ୍ଲ ହାଁସଦା, ଯିଏ କାମ କରିଛନ୍ତି ସେ ସିଗ୍ନେଚର୍ କରିବେ। ତାପରେ ତଳେ ଆମର ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ। ଠିକ୍ ଅଛି, ସେ ପଇଠ କରିଛନ୍ତି ବୋଲି ସେ ଲେଖିଦେବେ, ମୋଟ 600 ଟଙ୍କା ମାତ୍ର ପଇଠ କରାଗଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ଦୋକାନ ରସିଦଟା। ଦୋକାନ ରସିଦ ଯେଉଁଠୁ ଆମେ ଚୂନ ଆଉ କଲର୍ କିଣିଛେ କବାଟ ପାଇଁ, ତ ସେ ରସିଦଟା ଏଇଟା। ତାପରେ ଏହିପରି ଭାବରେ ରସିଦ ଆପଣ ତାଙ୍କୁ ଦୋକାନବାଲାକୁ କହିବେ, ସେ ଆପଣଙ୍କୁ ରସିଦ ଦେବେ। ତାପରେ ଭାଉଚର ନମ୍ବର ଦେଇଦେବେ, ଏଠି ଡେଟ୍ ପକାଇଦେବେ, ତାପରେ ଏଇଠି ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ ପକାଇବେ। ଠିକ୍ ଅଛି, ତ ଏହିପରି ଭାବରେ ଥିଲା ଆମର ରିପେୟାରିଂ ଟଙ୍କାର ଭାଉଚରଟା ମୁଁ ଏପରି କରିଛି। ତ ଆପଣ କିପରି ଭାବରେ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ କ'ଣ କ'ଣ ସବୁ କାମ କରେଇଛନ୍ତି ସେ ଅନୁଯାୟୀ ଆପଣ କରେଇବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।